ରସିଟି ଜବତ ହେଲା, ସେଇ ରସି ଲୁଗା ସଫା ରସିରେ?
ସେଇ ଟାଇପ୍ର ରସି, ଲୁଗା ସଫା ରସି, ଗୋଟେ ନାଇଲନ୍ ରସି। ତାକୁ ସେମାନେ କାଟିକି ମୃତଦେହକୁ ତଳକୁ ଖସାଇଥିଲେ ଯେ କାଳେ ଜୀବନ ଥିବ ବୋଲି ଭାବିକି ମୁଁ ହସ୍ପିଟାଲକୁ ପଠାଇବା ପାଇଁ, କିନ୍ତୁ ମାତ୍ର ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା।
ସୁଇସାଇଡ୍ ନୋଟ୍ କି ଜବତ ହେଇଛି?
ନା, ସେମିତି କିଛି ମିଳିଲାନି।
ସେ ତାଙ୍କ ଫ୍ୟାମିଲି ମେମ୍ବର କେଉଁଠି ଥିଲେ ସେତେବେଳେ?
ସେତେବେଳେ ତାଙ୍କର ମ୍ୟାଡ଼ାମ୍ ଯିଏ, ସିଏ ଯାଆନ୍ତି ଭୁବନେଶ୍ୱର ଯାଆନ୍ତି, ପିଲାମାନେ ସେଠି ପାଠ ପଢ଼ୁଥିଲେ। ତାପରେ ଫେରିଲା ପରେ ସେ ଦେଖିଥିଲେ ଏଇ ଘଟଣା।
ସାର୍, ଏବେ କୋର୍ସ ଅଫ୍ ଆକ୍ସନ୍ ପୋଲିସର କ'ଣ ରହିବ?
ଦେଖିଲା ପରେ ଅନ୍ୟମାନଙ୍କୁ ଖବର ଦେଲେ। ଆମେ ସାଇଣ୍ଟିଫିକ୍ ଟିମ୍ ଡକେଇଥିଲୁ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଆସିକି ତଦନ୍ତ କରି ଯାଇଥିଲେ। ବର୍ତ୍ତମାନ ଆହୁରି ଅନ୍ୟ ସାକ୍ଷୀମାନଙ୍କୁ ଯେଉଁମାନେ ଅଛନ୍ତି ଘର ଇନମେଟ୍ସ, ବର୍ତ୍ତମାନ ପରିସ୍ଥିତିରେ ଆମେ ଟିକେ ପଚରାପଚରି କରିପାରୁନାହୁଁ, ପରବର୍ତ୍ତୀ ମୁହୂର୍ତ୍ତରେ ପଚରାପଚରି କରିବୁ।
PM ଆଜି କରି ବଡି
ଆଜି ପୋଷ୍ଟମର୍ଟମ୍ ହେଇଯିବ, ପୋଷ୍ଟମର୍ଟମ୍ ହେଇକି ଡେଡ୍ ବଡି।
ସାର୍, ତାଙ୍କ ଷ୍ଟେଟମେଣ୍ଟ ଖବର ଦେଇଥିଲେ, ଷ୍ଟେଟମେଣ୍ଟ ପ୍ରଥମେ ଖବର ଦେଲେ ତାଙ୍କ ମିସେସ୍ ନା ତାଙ୍କ ମିସେସ୍ ଖବର ଦେଲେ ଷ୍ଟେଟମେଣ୍ଟ?
ତାଙ୍କ ମ୍ୟାଡ଼ାମ୍ ଯିଏ, ସେ ଏଠିକି ଘଟଣାସ୍ଥଳରେ ଆସିକି ପହଞ୍ଚିବା ପରେ ଜାଣିଲେ ଘଟଣା।
ଆଜ୍ଞା।
ତାପରେ ସେ ଅନ୍ୟମାନଙ୍କୁ ଖବର ଦେଲେ ଏବଂ ପୋଲିସକୁ ମଧ୍ୟ ଖବର ଦେଲେ।
ସାର୍, ସିଏ ଆଜି ଲିଭ୍ରେ ଥିଲେ?
ଆମେ ସେ ବିଷୟରେ ଶୁଣୁଛୁ, କିନ୍ତୁ ପ୍ରପର ତଦନ୍ତଟା କୋର୍ଟରୁ ହିଁ କରାଯାଇପାରିବ, ଛୁଟିରେ ଥିଲେ କି ନଥିଲେ।
ବାସ୍ତବିକ ହ୍ୟାଙ୍ଗିଂ ନା ଆଉ କିଛି ନା ପୁରା କନକ୍ଲୁଜନରେ ପହଞ୍ଚିବ ପୋଲିସ ଯେ ବାସ୍ ହ୍ୟାଙ୍ଗିଂ?
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଏହା ଏକ ହ୍ୟାଙ୍ଗିଂ ବୋଲି, ସୁଇସାଇଡାଲ ହ୍ୟାଙ୍ଗିଂ ବୋଲି। ତ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଅଧିକ ତଦନ୍ତ କରାଯିବ।
ବେକରେ କିଛି ଦାଗ ଫାଗ?
ବେକରେ ଲିଗେଚର ମାର୍କ ଅଛି, ସେଟା ଜଣାପଡ଼ୁଛି।
ସାର୍, ଆଜି ଘରେ ସେ ଘଟଣା ଯେତେବେଳେ ଘଟିଛି ସେତେବେଳେ ଘରେ କେହି ନଥିଲେ?
ଘରେ କେହି ନଥିଲେ।
ପ୍ରଥମେ ସାର୍, ଫାର୍ଷ୍ଟ କିଏ ଆସିଲା ତାଙ୍କ ଘରକୁ?
ପ୍ରଥମେ ତାଙ୍କ ମ୍ୟାଡ଼ାମ୍ ଆସିଲେ, ୱାଇଫ୍।
ହଁ, ତାଙ୍କର ଛୁଆମାନେ କେଉଁଠି ଥିଲେ ସେତେବେଳେ?
ଛୁଆମାନେ ବୋଧେ ଭୁବନେଶ୍ୱର ଯାଇଥିଲେ।
ଆଜ୍ଞା, ସିଏ ଆସିକି ଦେଖିଲା ପରେ ଖବର ଦେଇଛନ୍ତି ସାର୍ ବଡି?
ହଁ, ମ୍ୟାଡ଼ାମ୍ ଯିଏ, ସେ ଆସିକି ଦେଖିଲା ପରେ ତାଙ୍କର ଯିଏ ସହାୟକ ଅଛନ୍ତି ତାଙ୍କୁ ଖବର ଦେଲେ, ତାପରେ ଅନ୍ୟମାନେ ଆସିଲେ।
ସାର୍, ତାଙ୍କ ସହାୟକ କେଉଁଠି ଥିଲେ? ଘରେ ଆଜି ଥିଲେ ନା ନଥିଲେ?
ନା, ସେ ଘରେ ଥିଲେ, କିନ୍ତୁ ଘରୁ ପଳେଇଥିଲେ।
ଆଜ୍ଞା, ସେ ଘରେ ନଥିଲେ।
ସେ ଘରେ 12ଟା ବେଳକୁ ପଳେଇଥିଲେ, ତାପରେ ଘଟଣା ଘଟିଲା।
ସାର୍, ସେ ତାଙ୍କୁ ପଚରା ଉଚରା ଚାଲିଛି, ହଠାତ୍ ଯେମିତି 12ଟା ବେଳକୁ କାହିଁ ପଳେଇଗଲେ କି କ'ଣ ସେମିତି?
ତାଙ୍କୁ ସେ ଯେହେତୁ କହିଲେ ଆଜି କିଛି ଦରକାର ନାହିଁ, ତୁମେ ପଳାଅ, ତେଣୁ ସେ ପଳେଇ ଆସିଲେ।